ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ମଙ୍ଗଳାଚରଣ ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ମଙ୍ଗଳାଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଆମେ ଆଜି ମଙ୍ଗଳାଙ୍କର ପ୍ରକୃତ ନାମ କ'ଣ ଏବଂ ତାଙ୍କ ଫ୍ୟାମିଲି, ଏମିତିକି ତାଙ୍କ ବିଷୟରେ ଅନେକ ନୂଆ ନୂଆ କଥା ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆମେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମଙ୍ଗଳାଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ସୁଭାଷିନୀ ପଣ୍ଡା ଏବଂ ତାଙ୍କର ଜନ୍ମସ୍ଥାନ ଘର ହେଉଛି କଟକ। 18 ଜାନୁଆରୀରେ ତାଙ୍କର ଜନ୍ମ। ଓଡ଼ିଶୀ ନୃତ୍ୟ ଶିକ୍ଷାରେ ମଙ୍ଗଳାଙ୍କର ଅଭିନୟ ଆରମ୍ଭ ହୋଇଥିଲା ସେଇଠୁ। ସେ ପ୍ରଥମ କରି ମଙ୍ଗଳାଚରଣରେ ଅଭିନୟ କରିଛନ୍ତି। ବହୁତ ସୁନ୍ଦର ଅଭିନୟ ସେ କରୁଛନ୍ତି ଆଉ ଓଡ଼ିଶାର ଘରେ ଘରେ ଏବେ ମଙ୍ଗଳା ପୁରା ପରିଚିତ ହୋଇଗଲେଣି। ପିଲାଦିନୁ ତାଙ୍କର ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା ଆଉ ତାଙ୍କର ଇନୋସେଣ୍ଟ ଆକ୍ଟିଂ ଦ୍ୱାରା ଲୋକଙ୍କ ମନକୁ ସେ ବେଶ ଜିତି ପାରିଛନ୍ତି। ସୁଶ୍ରୀ ସୁଭାଷିନୀ ଦେଖିବାକୁ ଯେମିତି ସୁନ୍ଦର ଆଉ ତାଙ୍କ ଆକ୍ଟିଂ ମଧ୍ୟ ସେମିତି ବହୁତ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫ୍ୟାମିଲି ଆଡ଼େ ଟିକେ ନଜର ପକାଇଦେବା। ତେବେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ତାଙ୍କ ବାପା ଏବଂ ଇଏ ହେଉଛନ୍ତି ତାଙ୍କର ମା ଆଉ ଇଏ ହେଉଛନ୍ତି ତାଙ୍କର ଭାଇ। ତେବେ ଆପଣମାନେ ତ ସୁଶ୍ରୀ ସୁଭାଷିନୀଙ୍କର ଫ୍ୟାମିଲିଙ୍କୁ ମଧ୍ୟ ଦେଖିଦେଲେ। ତ ଆପଣଙ୍କୁ ମଙ୍ଗଳାଙ୍କର ଆକ୍ଟିଂ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ। ନମସ୍କାର।